ମାଲକାନଗିରି ସହକାରୀ ଜିଲ୍ଲାପାଳଙ୍କର ପତ୍ନୀଙ୍କ ନାଁରେ ବିପିଏଲ୍ କାର୍ଡ ଥିବାର ଅଭିଯୋଗ। ଏହି ବିପିଏଲ୍ କାର୍ଡକୁ ବ୍ୟବହାର କରି ସେ ଖଜଣା ଫାଙ୍କିବାର ଅଭିଯୋଗ ଆସିଛି ମାଲକାନଗିରିରୁ। ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସରେ ଜରୁରୀକାଳୀନ ବିଭାଗର ସହକାରୀ ଜିଲ୍ଲାପାଳଙ୍କର ଅଫିସରେ କାମ କରୁଛନ୍ତି ଲଳିତ ମଣ୍ଡଳ। ତାଙ୍କ ପତ୍ନୀ ବିନୋତା ରାଣୀ ମଣ୍ଡଳଙ୍କ ନାଁରେ ବିପିଏଲ୍ କାର୍ଡ ରହିଛି। ମ୍ୟୁନିସିପାଲିଟି ଲ୍ୟାଣ୍ଡ ରାଇଟ୍ ଜମି ପଟ୍ଟା ପାଇଁ ସେ ଏହି ବିପିଏଲ୍ କାର୍ଡ ବ୍ୟବହାର କରି ଖଜଣା ଫାଙ୍କୁଥିବାର ଅଭିଯୋଗ ହୋଇଛି। ଆର୍ଥିକ ସ୍ୱଚ୍ଛଳ ଲୋକଙ୍କୁ ପଟ୍ଟା ପାଇଁ ଦେବାକୁ ପଡ଼ିଥାଏ ପ୍ରାୟ 65,000 ଟଙ୍କା, କିନ୍ତୁ ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଏହା ହେଉଛି 10,800 ଟଙ୍କା। ଲଳିତ ମଣ୍ଡଳଙ୍କ ପତ୍ନୀ ବିନୋତା ରାଣୀ ମଣ୍ଡଳ ପଟ୍ଟା ପାଇଁ ବିପିଏଲ୍ କାର୍ଡ ଜରିଆରେ ଆବେଦନ କରିଥିଲେ। ବିପିଏଲ୍ କାର୍ଡରେ ସ୍ୱାମୀଙ୍କର ନାମ ରହିବାର ନିୟମ ଥିବାବେଳେ ସେ ସ୍ଥାନରେ ତାଙ୍କର ବାପାଙ୍କ ନାଁ ବିମଳ ମଣ୍ଡଳ ବୋଲି ଲେଖାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ପାତ୍ର ସାର୍ ମୋତେ ପଚାରିଲେ, ସାର୍, ଏମିତି ଗୋଟେ କଥା ଲୋକଙ୍କ ମୁହଁରେ ବୁଲୁଛି ଯେ କ'ଣ ଆପଣଙ୍କର ମିସେସ୍ ପାଇଁ କ'ଣ ଗୋଟେ ବିପିଏଲ୍ କାର୍ଡ ଅଛି ବୋଲି। ବିପିଏଲ୍ କାର୍ଡ କ'ଣ ଭାଇ? ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। କାର୍ଡ ଆପଣ ଯୋଉ କାଗଜଟା ଦେଖେଇଲେ, ସେ କାଗଜଟା ବର୍ତ୍ତମାନ ସୁଦ୍ଧା ମୁଁ ସଚକ୍ଷରେ ଦେଖି ନାହିଁ ଯେ ସେ କାଗଜଟା ଆମ ଘରେ ଅଛି ବା ଆମର ମ୍ୟାଡାମ ସେଇ କାଗଜଟା ଦେଇଛନ୍ତି ଯେ ମ୍ୟୁନିସିପାଲିଟି, ସେଇଟା ମତେ ଜଣା ନାହିଁ। ସେଇଟା ନେଇକି ଯିବା ପାଇଁ କହିଥିଲେ, ନେଇକି ଯାଇଥିଲା। ଟ୍ୟାକ୍ସ ନେବା କଥା, ସେ ତ ମତେ ସେ ଟ୍ୟାକ୍ସ ଦିଅ କି କମ ଦିଅ, ବେଶୀ ଦିଅ, ଏ ବିଷୟରେ କିଛି ସେ କହିନାହାନ୍ତି। ନାଇଁ, ସେ କାର୍ଡ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସାର୍ ମୁଁ ତ ଏ ବିଷୟରେ ଜାଣିନଥିଲି। ମୁଁ ଭାବୁଛି ଆମ ଘରେ ଏସବୁର କିଛି ବେନିଫିଟ କେବେ ବି କିଛି ନେଇନଥିବେ, କାରଣ କାର୍ଡଟା ତ ମୁଁ ଏ ପର୍ଯ୍ୟନ୍ତ ସଚକ୍ଷେ ଦେଖି ନାହିଁ ଯେ ସେ କାର୍ଡଟା କେମିତି।